ହାଇ ଫ୍ରେଣ୍ଡ, ତ ମୋର ଯେଉଁ ଲଙ୍ଗ୍ ହେୟାରର ରହସ୍ୟ, ସମସ୍ତେ କହୁଛନ୍ତି ଏତେ ସୁନ୍ଦର ସିଲ୍କି କେମିତି। ତ ଦେଖନ୍ତୁ, ମୋର ହେୟାରର ଥିକନେସ୍ ବି ଦେଖନ୍ତୁ। ସବୁ ମୁଁ ବି ସବୁ କିଛି କରୁଛି, ମାନେ କେରାଟିନ୍ ଠାରୁ ଆରମ୍ଭ କରି ସବୁ ଟ୍ରିଟମେଣ୍ଟ ଯାହା ବି ଅଛି ସବୁ କରେ ଆଉ ମୁଁ ଯତ୍ନ ବି ନିଏ। ତ ସେଥିପାଇଁ ମୋ ଚୁଟିଟା ଉପୁଡ଼େନି। ମୁଁ କାହାର କଥା ଶୁଣେନି। ବ୍ୟୁଟିସିଆନ୍ ମାନେ ଯାହା କୁହନ୍ତି ତାଙ୍କ କଥା, ତାଙ୍କ ଲେବୁଲରେ ଯେତିକି ଦିନ ତାଙ୍କ ସହିତ ମୁଁ କାମ କରେ, ମତଲବ ଯାହା କେରାଟିନ୍ ହେଲା, ସ୍ମୁଥନିଂ ହେଲା, ଷ୍ଟ୍ରେଟନିଂ ହେଲା କରୁଛନ୍ତି, ତ ଯାହା ବି କରନ୍ତୁ, ତ ଟ୍ରିଟମେଣ୍ଟ ହେୟାରର କୌଣସି ବ୍ୟୁଟିସିଆନ୍ ଠାରୁ, କାହିଁକି ମୁଁ ବି ଟିକେ ଜାଣିଛି, ମୁଁ ବି ଶିଖିଛି, ତ ମୋ ପାଖରେ ବି ଅଛି, ମୁଁ କୋର୍ସ ବି କରିଛି। ତ ଛାଡ଼ନ୍ତୁ, ସିଏ ତ ଅଲଗା କଥା। ଫିର୍ ବି ଆମଠାରୁ ବହୁତ ଭଲ ପ୍ରଫେସନାଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଇଡ଼ କରନ୍ତି ଆଉ ଯେଉଁଠି ମୁଁ ବି ଟ୍ରେନିଂ ନେଇଛି, ତ ସେଇ ସବୁକୁ ମୁଁ ବେସ୍ କରିକି ମୁଁ ସବୁକିଛି କରେ। ଆଉ ଯେହେତୁ ଏକୁଟିଆ ତ କିଛି କରିହେବନି, ଯେହେତୁ ମାନେ ଟ୍ରିଟମେଣ୍ଟ ଜିନିଷ, ସେଥିପାଇଁ ମୁଁ ସାଲନ୍ ଯାଏ। କିନ୍ତୁ ତାପରେ ମୋ ଘରେ ଖାଲି ସାଲନ୍ ଗଲେ ହେବନି, ଖାଲି ପଇସା ବର୍ବାଦ। କିଛି ଟାଇମ୍ରେ ଯେଉଁଠି ଆମର ଓକେଜନାଲ୍ ହେଲା, କୌଣସି ବାହାଘର ଫଙ୍କସନ୍ ହେଲା, କି ଆଜି ତୁମେ ଇରିଟେଟ୍ ହେଇଗଲଣି, ମନ ଟିକେ ଭଲ ଲାଗୁନି, ନିଜକୁ ଟିକେ ଭଲ ଦେଖିବା ପାଇଁ, ନିଜକୁ ପ୍ରିପେୟାର କରିବା ପାଇଁ, ନିଜକୁ ଏନହାନ୍ସ କରିବା ପାଇଁକି ତ ଆମେ କିଛି ସମୟ ପାଇଁକି ଆମେ ଯାଇଥାଉ। ଯେମିତି ଘରେ ଖାଇ ଖାଇ ବୋର୍ ହେଇଗଲେ କିଛି ସମୟ ପାଇଁ ରେଷ୍ଟୁରାଣ୍ଟ ଯାଉ, ସେମିତି ଆମେ ପାର୍ଲର ଯାଇଥାଉ କି ସାଲନ୍ ଯାଇଥାଉ, ଠିକ୍ ଅଛି। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଆପଣ ନିଜର ଯେହେତୁ ଆପଣଙ୍କ ବଡି, ଆପଣ କେତେବେଳେ କ'ଣ କଲେ ଠିକ୍ ରହୁଛି ହେୟାରଟା, ଆପଣ ନିହାତି 2-3 ମାସ ଟ୍ରାଏ କରନ୍ତୁ। ସାଲନ୍ ଗଲା ପରେ କେମିତି ହେଉଛି ମୋର ହେୟାର, ମୁଁ ଟ୍ରିଟମେଣ୍ଟ ନେଲା ପରେ କେମିତି ହେଉଛି, ତା ପୂର୍ବରୁ କେମିତି, ଏଇ ସବୁ ଜିନିଷକୁ ଧ୍ୟାନ ଦେବେ, ତ ତାହେଲେ ଯାଇକି ଆପଣଙ୍କର ହେୟାରଟା ରହିବ। ନହେଲେ ମୋର ଛୁଆ ପିଲା, ଘର ଟେନସନ୍, ଭଲ ମନ୍ଦ, ଆପଣମାନେ ମୋର ବ୍ଲଗ୍ ଦେଖୁଛନ୍ତି, ଫିର୍ ବି ମୋର ଏତେ ସୁନ୍ଦର ହେୟାର ଯେମିତି, ଆଉ ଯେମିତି ମୋ ବଡିର କୁ ନେଇକି କହୁଛନ୍ତି, ଯଦି ଆପଣମାନେ କହିବେ ମୁଁ ନିହାତି ଏତେ ସ୍ଲିମ୍ ଆଉ ଏତେ ହେଲ୍ଦି ଯାହା ବି ହଉନା କାହିଁ, ଯଦି କହିବେ ତା ବି ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ କରିକି ସେୟାର କରିବି। ଆଉ ମୋର ସବୁବେଳେ ରଫ୍ ଭିଡ଼ିଓ, କାହିଁକି ମୁଁ ଏତେ ଏଡ଼ିଟିଂ ଭଲ ମନ୍ଦ କରିବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। ଯେଉଁମାନେ ବୁଝିବା ଯେ ଲୋକ ବୁଝିବା, ଯେମିତି ଆମକୁ ଭୋକ କଲେ ପେଟକୁ ଆମର ଖାଇବା ଦରକାର ଅଛି, ତ ଟିକେ ପାଟିକି ସ୍ୱାଦ ଥିବା ଦରକାର, ଠିକ୍ ନା ନାହିଁ? ତ ସେମିତି ଆମେ ରଖିବା। ଆମେ କେଉଁ ଏମିତି ହେଇନେ ଯେ ଫିଲ୍ମ ବନଉନେ କି କୌଣସି କନେ ଲୋକଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ କି ଏତେ ଭଲ ମନ୍ଦ କରେ। ଯିଏ ବୁଝିବା ଲୋକ ବୁଝିବେ। କୌଣସି ମୋର ଭାଇରାଲ ହେବାର ନାହିଁ। ତ ମାନେ ଯେଉଁ ଜିନିଷଟା ମୁଁ ଫିଲ୍ କରୁଛି, ଯେଉଁଟା ମୁଁ ଉପକୃତ ହେଉଛି, ମୁଁ ଚାହୁଁଛି ମୋତେ ରିଏଲ୍ ଲାଇଫ୍ରେ ଯେଉଁମାନେ ଆସି ପଚାରୁଛନ୍ତି, ସେ ତ ପଚାରିକି ତାଙ୍କର ଉପକାର ହେଇଯାଉଛି, କେବେ ପ୍ରଶଂସା କରନ୍ତିନି, ଠିକ୍ ଅଛି। ବହୁତ କମ୍ ଲୋକ ଅଛନ୍ତି ଦୁନିଆରେ, ଆପଣମାନଙ୍କ ସହିତ ବି ଏମିତି ହେଉଥିବ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯେମିତିକି ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇ ଆସୁଥିଲା, 1 ମିଲିୟନ୍ ହେଇଯାଇଥାନ୍ତା ଟଚ୍ ଗୋଲ୍ଡ, କିନ୍ତୁ ମାନେ 80 ପାଖାପାଖି 90 ବିଚ୍ରେ ରହିଯାଇଛି। ସେଇଟା ଆପଣମାନଙ୍କ ଚାହିଁଲେ ହେଇପାରିବ, ଆପଣମାନେ ଟିକେ ସେୟାର କରନ୍ତୁ। ତ ସେଇ ହିସାବରେ ମୁଁ କିଛି କହିବା ପାଇଁ ଚାହିଁବି ହେୟାର ପାଇଁକି। ଆଜି ଚାଲନ୍ତୁ ଆମେ ପିଆଜ ରସକୁ ଯେମିତି ମୁଁ ଗ୍ରାଇଣ୍ଡ କରିକି ଲଗାଏ, ବହୁତ ଛୋଟ ଭିଡ଼ିଓ, ମୁଁ ଖାଲି କହିଦେଲି। ଆପଣମାନଙ୍କ ମାନେ ହେୟାରର ଥିକନେସ୍ ହିସାବରେ, ଲେନ୍ଥ ହିସାବରେ ଆପଣ ପିଆଜ ନେବେ। ଯେତିକି ମୋର ଏତିକି ଆପଣମାନେ ଦେଖୁଛନ୍ତି, ଆ ଦେହରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନିଏ। ଯଦି ରସ ଟିକେ କମ୍ ବାହାରୁଛି, ଆଉ ଗୋଟାଏ ମୁଁ ପକାଏ, ଠିକ୍ ଅଛି। ଆଉ ପାଣି ବିଲକୁଲ ଦେବେନି, ମୁଁ ଯେମିତି କହୁଛି ସେମିତି କରନ୍ତୁ। ଆଉ ମୁଁ ମାନେ କ୍ୱାଣ୍ଟିଟି ଦେଖେଇଦେବି, ଆଉ ସବୁ ଯାକ କରି ଡେମୋ ଦେଲେ ମୋତେ ସମୟ ଯିବ, ଆପଣମାନେ ବୋର୍ ହେଇଯିବେ, ଭିଡ଼ିଓ ଦେଖିପାରିବେନି। ସେଥିପାଇଁ ମୁଁ ଆଜି ଟିକେ ଗପିଦେଲି, ଏମିତି ଛିଡ଼ା ଛିଡ଼ାରେ ଗପୁଛି। ତ ଚାଲନ୍ତୁ ବର୍ତ୍ତମାନ ଗ୍ରାଇଣ୍ଡ କରିକି ଆଣିବା, କେମିତି ଲଗେଇଲି ଦେଖିବେ। ବହୁତ ଛୋଟ ଭିଡ଼ିଓ, 3-4 ମିନିଟ୍ରୁ ମୁଁ ଦେବା ପାଇଁ ଚେଷ୍ଟା କରିବି, ଆପଣମାନେ ଜମା ବି ସ୍କିପ୍ କରିବେନି। ଆଉ ଏଇ ଉପାୟରେ କଲେ ନିହାତି ଜାଣିବେ। ଆଉ ଯଦି ଭଲରେ ଜାଣିବା ପାଇଁ, ଡିଟେଲ୍ସରେ ଜାଣିବା ପାଇଁ ଯାଉଛନ୍ତି, ତାହେଲେ ପିଆଜ ରସ ସେଇ ଯେଉଁ ଭିଡ଼ିଓଟା ମୋର ଅଛି ବିୟୁଟିରେ ଯାଇ ମୁଁ ପ୍ଲେଲିଷ୍ଟ ବନେଇ, ସେଇଠି ଯାଇ ଦେଖନ୍ତୁ, ନିହାତି ଜାଣିପାରିବେ। ତ ମୁଁ ବହୁତ ଏକ୍ସାଇଟେଡ଼ ମୋର ହେୟାରକୁ ନେଇକି। ସବୁବେଳେ ସମସ୍ତେ କୁହନ୍ତି, ତ ତୋର ଛୋଟ ପିଲା, ତୋ ଛୁଆ ପାଠ ପଢ଼ୁଛନ୍ତି, ପୁଣି ଘର ଟେନସନ୍, କାହିଁକି ତୋର ହେୟାର ଏତେ ସୁନ୍ଦର ଅଛି, ଆମର କାହିଁକି? କିନ୍ତୁ ଜିନିଷଟା ହେଉଛି ଏଇଆ, ସବୁ ଟେନସନ୍ ଭିତରେ ବି ଆପଣ ବଞ୍ଚିଛନ୍ତି ମାନେ, ଲାଇଫଷ୍ଟାଇଲ୍ ଜିଉଁଛନ୍ତି ମାନେ, ନିହାତି ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ଠିକ୍ ଅଛି, ଯାହା ବି ହେଇଯାଉ ନା କାହିଁକି। ତ ଏଇ ହେଉଛି କଥା। କିନ୍ତୁ ସମସ୍ତେ ଆସି ଲାଇଭ୍ରେ ପଚାରନ୍ତି ମୋର ଏଇ ଜିନିଷଟା, ଏଇଟା ମାନେ ପିଗମେଣ୍ଟେସନ୍ କୁହନ୍ତି, ହରମୋନ୍ ଇନବାଲାନ୍ସ ହେଲେ ହେଇଯାଏ। ତ କିନ୍ତୁ ମୁହଁଟା ସୁନ୍ଦର ଥିବା ଦରକାର, ମୁହଁରେ ଚମକ ଥିବା ଦରକାର। ଚିହ୍ନ କ'ଣ ଅଛି, ଚିହ୍ନ ଥିଲେ କ'ଣ ଅଛି, ତା ପାଇଁ କେମିତି ହେଲ୍ଦି ରଖିବେ, ତା ପାଇଁ ଯଦି ବି କହିବେ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଦେବି ବହୁତ ଛୋଟ ୱେରେ। ତ ବହୁତ ଟାଇମ୍ ହେଇଗଲାଣି ଯେମିତି ମୁଁ କହୁଛି। ତ ଚାଲନ୍ତୁ ଫଟାଫଟ କେତିକି ରସ କେମିତି। ମୁଁ ନେଇଛି ଦୁଇଟି ପିଆଜ, ଗ୍ରାଇଣ୍ଡ ଅଲରେଡ଼ି କରିଦେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଫଟାଫଟ ଲଗେଇବି, ତାପରେ ହେୟାର ୱାଶ୍ କରିବି। ତ।
ଫ୍ରେଣ୍ଡ, ଦେଖନ୍ତୁ, ଏଇ ସାଇଜ୍ର ଦୁଇଟି ପିଆଜ, ଏଡ଼ିକି ଖଣ୍ଡେ ଅଦା ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଏସେନ୍ସିଆଲ ଅଏଲ୍, ମାନେ ଅଏଲ୍ ଥିବ, ମାନେ ଟି ଟ୍ରି ହେଲା କି ରୋଜମେରୀ ହେଲା, ଆପଣମାନେ ପକାଇ ପାରିବେ। ମୋ ପାଖରେ ସରିଯାଇଛି, ମୁଁ କିନ୍ତୁ ଭିଡ଼ିଓରେ ପକାଇଥିଲି, ସେଇ ଭିଡ଼ିଓଟା ଦେଖିପାରିବେ। ତ ଏତିକି ଏଇଆକୁ ମୁଁ ଗ୍ରାଇଣ୍ଡ କରିଦେଲି। ତ ଗ୍ରାଇଣ୍ଡ କରିକି ରସ ଏତିକି ମୁଁ ବାହାର କରିଛି, ଦେଖନ୍ତୁ। ତ ବର୍ତ୍ତମାନ ରସ ଦେଖନ୍ତୁ, ପିଆଜର ରସ ଏତିକି ବାହାରିଛି। ଏମିତି ଗୋଟେ ଗିନା ଦେଖନ୍ତୁ, ଆର ତଳୁ ମୁଁ ବେସ୍ରୁ ଦେଖେଇ ଦେଉଛି, ହାଇଟ୍ କେତିକି ରହୁଛି, କ୍ୱାଣ୍ଟିଟି ଆପଣମାନେ ଜାଣିପାରୁଥିବେ। ତ ଏତିକି ହେଉଛି ଗୋଟେ ଛୋଟ କାଚ ଗିନା। ତ ତା ଦେହରେ ମୋର ଏତିକି ପିଆଜ ରସ ବାହାରିଲା, ଆକୁ ମୁଁ ଲଗେଇବି। ତ ବାସ୍, ଦେନ୍ ଗୋଟେ ଘଣ୍ଟା ରଖିଦେବେ। ଆପଣ ଆପଣଙ୍କ ପସନ୍ଦିଦା ସାମ୍ପୁରେ ହେୟାରକୁ ୱାଶ୍ କରିଦେବେ, ବାସ୍ ସରିଲା। କିନ୍ତୁ ହେୟାର ଶୁଖିଲା ପରେ କୋମ୍ କରିବେ, ନହେଲେ କଙ୍ଗି କରିବେ ନାହିଁ, ହେୟାର ଫଲ୍ ବହୁତ ହେବ। ଠିକ୍ ଅଛି। ଓଦା ହେୟାରରେ କେବେ ବି ଆପଣମାନେ ହେୟାରକୁ ମାନେ କୋମ୍, ମାନେ କୁଣ୍ଡେଇବେନି। ତ ନଟ୍ସ ଗୁଡ଼ାକ ଛଡ଼େଇକି ୟାକୁ ଲଗେଇବେ। ଆଉ ପ୍ୟାଚ୍ ଟେଷ୍ଟ ଜରୁର କରିବେ, ଯେଉଁଟାକି କାନ ସାଇଡ଼୍ରେ। ତ ଦେଖେଇ ଦେଉଛି ମୁଁ ଏବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ କାନର ପଛପଟେ ଏଇଠି ଏତିକି, କାନର ଜଷ୍ଟ ଏଇଠି ଆପଣମାନେ ଏମିତି କରିକି ଲଗେଇବେ। ତ ଲଗେଇବେ, ଯଦି ଆପଣଙ୍କୁ ମାନେ ସେନ୍ସେସନ୍ ହେଉଛି, ମାନେ ଜୋରରେ ପୋଡ଼ୁଛି କିମ୍ବା ଇଚିଂ ହେଉଛି, ମାନେ ଖୁଜୁଲି ହେଉଛି, ତାହେଲେ ବେଶୀ ସମୟ ପିଆଜ ରସ ମାନେ ପୋଡ଼ିବ। ତ ଟିକେ ଯେମିତି ନର୍ମାଲ ଏମିତି ଯଦି ହେଉଛି ଚଳିବ, ଯଦି ଅଧିକ ହେଉଛି ଆପଣମାନେ ୟୁଜ୍ କରିବେନି। ତ ସେଇ ହିସାବରେ ଆପଣ ହେୟାର ପାଇଁକି ଡକ୍ଟର ଟ୍ରିଟମେଣ୍ଟ କରିବେ, ବହୁତ ଭଲ। ତ କିନ୍ତୁ ଏମିତି କରିବେନି। କିନ୍ତୁ ମୋର ଯେହେତୁ ଆଦତ, ମୋର ନାହିଁ, ବହୁତ ଭିଡ଼ିଓରେ ଆପଣମାନେ ଦେଖିବେ ଏଇ ପିଆଜ ରସରେ ବହୁତ ଭାଇରାଲ ହେଉଛନ୍ତି ସମସ୍ତେ, ମାନେ କହିକିରି, କାରଣ କାମ ବି କରୁଛି। ଠିକ୍ ଅଛି। ଯେମିତି ଆଗରୁ ଆମେ କ'ଣ ସବୁ କିଛି ପାଇଁ ଡକ୍ଟର ପାଖକୁ ଯାଉଥିଲେ କି? ଆଗରୁ ଆମ ଦାଦି ମା, ଜେଜେମା ସବୁ ଯିଏ ଥିଲେ, ମାନେ ପୁରୁଖା ଲୋକ, ଓଲ୍ଡ ଏଜ୍ ଲୋକ, ସେମାନେ ଯାହା ବି କହୁଥିଲେ, ଆମକୁ ଗାଇଡ଼ କରୁଥିଲେ, ଆମେ ସେଇ ହିସାବରେ ସବୁ କରୁଥିଲେ। କିନ୍ତୁ ଏମିତି ମେଡ଼ିକାଲ ଯେମିତି ବଢ଼ିଲାଣି, ସେଇ ହିସାବରେ ଟ୍ରିଟମେଣ୍ଟ, ଖାଦ୍ୟପେୟକୁ ସବୁକୁ ନେଇକି। ତ ମୁଁ କହୁନି କି ମୋ ହିସାବରେ ଆପଣମାନେ କରନ୍ତୁ ବୋଲିକି। ତ ଆପଣମାନେ ସବୁବେଳେ ଟ୍ରାଏ କରିବେ ସମସ୍ତଙ୍କ ସଜେସନ୍କୁ ଏଗ୍ରି କରିକି, ଅନ୍ୟମାନଙ୍କର ଭିଡ଼ିଓ ଦେଖିକି, ଅନ୍ୟ ଭାଇ ଭଉଣୀମାନେ ବନେଇଛନ୍ତି ସେମାନଙ୍କର ଭିଡ଼ିଓ ଦେଖିକି ଫଲୋ କରନ୍ତୁ। ମୁଁ ଯାହା କରୁଛି, ମୋର ଉପକୃତ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଶା କରୁଛି ନିହାତି ଭଲ ଲାଗୁଥିବ। ଆକୁ ବର୍ତ୍ତମାନ ମୁଁ ତ ଲଗେଇଦେବି, ଏମିତି ଲଗେଇ ଦେଇକି ଡ୍ୟାବ୍ ଡ୍ୟାବ୍ କରି ଲଗେଇ ଏମିତି କରିଦେବି। କରିକିରି ତାପରେ ଗୋଟେ ଘଣ୍ଟା ପରେ ମୁଁ ହେୟାର ୱାଶ୍ କରିଦେବି। ତ ଚାଲନ୍ତୁ, ମୁଁ ତ ଲଗେଇବି, ହେୟାର ୱାଶ୍ କଲା ପରେ ମୁଁ ଦେଖେଇବି କେମିତି କ'ଣ ମୋର ହେୟାର ହେଇଛି। ତ ଚାଲନ୍ତୁ, ଆଉ ବେଶୀ କିଛି କହୁନି, ଭିଡ଼ିଓ ଲମ୍ବା ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ।